ଉପରମୁଣ୍ଡରୁ କମିଲାଣି ଜଳପ୍ରବାହ, ତଥାପି ହୀରାକୁଦରେ 625 ଫୁଟର ପାଣି। 2 ଦିନ ଯାଏଁ ବନ୍ଦ ହେବନି ଗେଟ୍। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଜଳବନ୍ଦୀରେ ହଜାର ହଜାର ଲୋକେ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଆଉ ବର୍ଷା ନହେଲେ ମହାନଦୀ ସିଷ୍ଟମରେ ଟଳିଯିବ ବନ୍ୟା ସ୍ଥିତି। ଆକାଶମାର୍ଗରୁ ବନ୍ୟା ପରିସ୍ଥିତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ, କହିଲେ 8 ଲକ୍ଷ ଲୋକ ପ୍ରଭାବିତ। 2 ଦିନ ଭିତରେ ସୁଧୁରିବ ସ୍ଥିତି। 72 ଘଣ୍ଟାରେ ରିପୋର୍ଟ ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଆସିଲେ କ୍ଷତିପୂରଣ ପ୍ରଦାନ। ପାଣି ଘେରରେ ହଜାର ହଜାର ଲୋକ। ଭଦ୍ରକର 75 ପଞ୍ଚାୟତ ପ୍ରଭାବିତ। ଆଖୁଆପଦାରେ ବୈତରଣୀର ଜଳସ୍ତର ସ୍ଥିର। ସାଳନ୍ଦୀ ବଢୁଥିବାରୁ ଚିନ୍ତା। ଚାନ୍ଦବାଲିରେ ସ୍ଥିତି ଗମ୍ଭୀର। ଯାଜପୁର ବଡ଼ଚଣା ବ୍ଲକର ଅନେକ ପଞ୍ଚାୟତ ପାଣି ଘେରରେ। ପାନୀୟ ଜଳ ସଙ୍କଟ। ଭୁବନେଶ୍ୱରରେ ଜେନ୍ଜିଙ୍କ ଗର୍ଜନ। ତୃତୀୟ ଦିନରେ ପହଞ୍ଚିଲା ଆନ୍ଦୋଳନ। ବହି ତ୍ରୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ଅଟଳ। ଆନ୍ଦୋଳନ ସ୍ଥଳକୁ ଯାଇ ସମର୍ଥନ ଜଣାଇଲା ବିଜେଡି। ଭୁବନେଶ୍ୱରରେ ବଡ଼ ଧରଣର ଚୋରି। ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ବିଲ୍ଡରଙ୍କ ଘରୁ 1.5 କୋଟି ଟଙ୍କାର ସାମଗ୍ରୀ ନେଇଗଲେ ଦୁର୍ବୃତ୍ତ। ତାଲା ଭାଙ୍ଗି ସୁନା ଗହଣା ସହ ନଗଦ ଟଙ୍କା, ଦାମୀ ଆସବାବପତ୍ର ନେଇଥିବା ସୂଚନା। ପୋଲିସର ତଦନ୍ତ ଜାରି। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ବାହାର ରାଜ୍ୟର ଦୁଇ ଶ୍ରମିକଙ୍କୁ ଗୁଳି କରି ହତ୍ୟା। ମୃତକ ଦୁଇ ଜଣ ଛତିଶଗଡ଼ର ହୋଇଥିବା ସୂଚନା। କଡ଼ା ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ସୁରକ୍ଷାକର୍ମୀଙ୍କ ଅପରେସନ ଜାରି।